ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଆଜି ଗୋଟେ ବଢ଼ିଆ ଜିନିଷ ମିଳିଛି ଆଉ ସକାଳୁ ସକାଳୁ ମିଳିଛି। ଆମ ସାର୍ ନେଇକି ଆସିଛନ୍ତି ଘରକୁ। ବହୁତ ଦିନରୁ ଖୋଜୁଥିଲି, ବର୍ଷରେ ଥରେ ଆସେ। ଆଉ ତା ସହିତ ମିଳିଯାଇଛି ତାର ସାଙ୍ଗ, ମାନେ ଏଇଟା ହେଲା ବାଞ୍ଜି ଛତି। ବିନା ଛତି ସାଙ୍ଗେ ବାଞ୍ଜି ଛତି ମିଳିଯାଇଛି। ପୁରା ଛୋଟ ଛୋଟ କଢ଼ ହେଇଛି। ଆଜି ହିଁ ଏଇଟା ଫୁଟିଥିଲା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି ବିନା ଛତୁ ତରକାରୀ କରିବା, ଭଜା ନୁହଁ। ପ୍ରଥମ ଥର ଆସିଛି ଘରକୁ, ତା ତରକାରୀଟା ବହୁତ ଟେଷ୍ଟି ଲାଗେ। ପ୍ରଥମେ ଆଜି ତରକାରୀ କରିବା, ନେକ୍ସଟ ଆଉ ଥରେ ତା ଭଜା ତିଆରି କରିବା। ଆଗରୁ ଆପଣମାନଙ୍କ ସହିତ ମୁଁ ବାଞ୍ଜି ଛତିର ତରକାରୀ ସେୟାର କରିଥିଲି। ଆଜି ଆମେ ବାଞ୍ଜି ଛତିର ଭଜା କରିବା, କିନ୍ତୁ ତା ଆଗରୁ ଆମେ ବିନା ଛତିର ତରକାରୀ କରିବା। ଛତୁ ମୋର ଫେଭରାଇଟ୍। ଏଇଟା ହେଲା ଅଧ କିଲୋ ବିନା ଛତୁ। ପ୍ରଥମ ପ୍ରଥମ ଆସିଛି ମାର୍କେଟକୁ, ବହୁତ ରେଟ୍ ଅଛି, ତ ମୋର ପସନ୍ଦ ବୋଲିକି ସାର୍ ଘରକୁ ନେଇକି ଆସିଛନ୍ତି। ପ୍ରଥମେ ବିନା ଛତି ଯେହେତୁ ବିନରେ ମାଟିରେ ଫୁଟିଥାଏ, ତାକୁ ଆମେ ଭଲ ଭାବରେ ପାଣିରେ ବତୁରେଇ ଦେବା। ଆଉ ଏମିତି ସବୁ ମାଟିକୁ ଆମେ ହାତରୁ ଏମିତି ଚକୁଡ଼ି ଚକୁଡ଼ି ଧୋଇ ନେବା। ଏ ମାଟି ଗୁଡ଼ାକ ହାତ ନ ଲଗେଇଲେ ଯିବନି, ପୁରା ସଫା କରି ଆମକୁ ଧୋଇବାକୁ ପଡ଼ିବ। ପ୍ରାୟ 5ରୁ 6 ଥର ଧୋଇବାକୁ ପଡ଼ିବ, ତାପରେ ଏଇଟା ସଫା ହେଇଯିବ। ଦେଖନ୍ତୁ, ଧୋଇଦେଲା ପରେ କେତେ ସୁନ୍ଦର ଆଉ ସଫା ହେଇଯାଇଛି ଆମର ବିନା ଛତି। ତାର ପଛପଟେ ସବୁ ନାଡ଼ ଗୁଡ଼ାକ ମଧ୍ୟ ଛିଣ୍ଡେଇ ଫିଙ୍ଗିବାକୁ ପଡ଼ିବ। ମାଟିରୁ ତିଆରି ହେଇଥାଏ ନା, ପଛପଟେ ସବୁ ମାଟି ଲାଗିକି ରହିଥାଏ, ଏମିତି ସବୁ ଛିଣ୍ଡେଇ ଫିଙ୍ଗିବାକୁ ପଡ଼ିବ। ଏଇଟା ସିଜନରେ ଥରେ ଆସେ, ଶ୍ରାବଣ ମାସରେ। ଏହାକୁ ଶ୍ରାବଣ ଛତୁ ମଧ୍ୟ କୁହାଯାଏ। ତାପରେ ଆମେ ହଳଦୀ ପାଣିରେ ପକେଇକି ତାକୁ ଅଧା ଘଣ୍ଟାରୁ ଘଣ୍ଟାଏ ଯାଏ ଭିଜେଇକିରି ରଖମା, ଯାହାଦ୍ୱାରା ଛତୁରେ କିଛି ବି ଇନଫେକ୍ସନ୍ କୀଟାଣୁ ରହିଥିବେ ସେଗୁଡ଼ାକ ନଷ୍ଟ ହେଇଯିବେ। ଯେହେତୁ ଏଇଟା ବିନରୁ ତିଆରି ହୋଇଥାଏ, ବିନରୁ ଜାତ ହେଇଥାଏ, ବିନରେ ସାପ ଗୁଡ଼ାକ ଥାଆନ୍ତି, ତାର ବି କିଛି ପ୍ରଭାବ ରହିଥିବ, ସେସବୁ ନଷ୍ଟ ହେଇଯିବ। ଏବେ ଆମର ହଳଦୀ ପାଣିରେ ପଡ଼ିକି ଘଣ୍ଟେ ହେଇଗଲାଣି ଛତୁ, ଆମେ ତାକୁ କାଢ଼ି ନେବା। ଆଉ ଭଲ ଭାବରେ ଏମିତି ପାଣି ସବୁ କାଢ଼ିକି କାଟି ନେବା ଛୋଟ ଛୋଟ ସାଇଜରେ। ଆଜି ମୁଁ ଏଇଟା ଗୋଟେ ନୂଆ ଷ୍ଟାଇଲରେ ତିଆରି କରିବି। ଏଥିରେ ଟମାଟୋ ପଡ଼ିବନି କିମ୍ବା କ୍ଷୀର ପଡ଼ିବନି। ଏହାର ବହୁତ ଭେରାଇଟି ତରକାରୀ ଅଛି। ଟମାଟୋ ଦେଇକି ତରକାରୀ କଲେ ମଧ୍ୟ ହୁଏ, ଆଉ ଟମାଟୋ ଯଦି ନ ଦେଇକି ତରକାରୀ କଲେ ପରେ କ୍ଷୀର ଦେଲେ ମଧ୍ୟ ହୁଏ। କିନ୍ତୁ ମୁଁ ଏଥିରେ କ୍ଷୀର ବି ୟୁଜ୍ କରିବିନି କିମ୍ବା ଟମାଟୋ ବି ୟୁଜ୍ କରିବିନି, କେବଳ ମସଲା ଦେଇକି ଏହାର ତିଆରି କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଏବେ ଆମେ ସବୁତକ ଛତୁକୁ କାଟି ନେଇଛେ। ଦେଖ, ଏମିତି ଛୋଟ ଛୋଟ ଭାବରେ କାଟି ନେଇଯାଇଛି। ତା ସହିତ କିଛି ପିଆଜ କାଟି ନେଇଯାଇଛି। ଆଉ ସିଝା ଆଳୁ ପକାଇବା ଆମେ ଏଥିରେ। ମୁଁ ଆଗରୁ ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିନେଇଛି। ଏଇଟା କେବଳ ସିଜନାଲି ଏଇ ବର୍ଷା ଋତୁରେ ହିଁ ଆସିଥାଏ। ତାପରେ ଆମେ କଢ଼େଇଟା ଗରମ କରିନେବା। କଢ଼େଇରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ କିଛି ଜିରା ଦେଇଦେବା। ଜିରାଟା ଡାଇଜେସନ୍ ପାଇଁ ବହୁତ ଭଲ। ପ୍ରତ୍ୟେକ ତରକାରୀରେ ଆମେ ଛୁଙ୍କ ଦେବା ସମୟରେ ଜିରା ଦେବା। ତାପରେ 2ରୁ 3ଟା ତେଜପତ୍ର ଦେଇଦେଇଛି। ତାପରେ କଟା ପିଆଜ ସବୁ ଦେଇଦେବା। ଯେହେତୁ ଏଇଟା ଆମେ ତରକାରୀ କରୁଛେ, ସେଥିପାଇଁ ଆମେ କମ୍ ପିଆଜ ଦେଇଦେଉଛେ। ଯଦି ଭଜା କରିବା, ଆମକୁ ଅଧିକ ପିଆଜ ଦେବାକୁ ପଡ଼ିବ, କାହିଁକିନା ଛତୁ ଆଇଟମ୍ରେ ଯେତିକି ପିଆଜ ଦେଲେ ସେତିକି ଟେଷ୍ଟ ଭଲ ଆସିଥାଏ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା।
ମସଲା ଟିକେ ଅଧିକା ଦେଲେ ବଟା ମସଲା ଭଲ ଟେଷ୍ଟ ଆସିବ ଛତୁର। ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଏଇ ଶ୍ରାବଣ ଛତୁକୁ ତିଆରି କରିକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମସଲାଟା ଭଲ ଭାବରେ ଭଜା ହେଇ ଆସିଲା ପରେ ଆମେ ଛତୁ ସବୁକୁ ମସଲାରେ ପକାଇଦେବା। ଯେହେତୁ ମୁଁ ସିଝା ଆଳୁ ନେଇଛି, ସେଇଥିପାଇଁ ପ୍ରଥମେ ଆମେ ଛତୁକୁ କଷି ନେବା। ମସଲାରେ ପଡ଼ି ସାରିଲା ପରେ ଭଲ ଭାବରେ ଛତୁକୁ ଗୋଳେଇ ନେବା ଆଉ ଢାଙ୍କିଦେବା। 2 ମିନିଟ୍ ପରେ ପୁଣି ଢାଙ୍କୁଣା ଖୋଲିବା ଆଉ ଛତୁକୁ ଭଲ ଭାବରେ ଘାଣ୍ଟି ନେବା। ମସଲା ସହିତ ଯେମିତି ଭଲ ଭାବରେ ମିଶିଯିବ। ଏଥର ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯଦି ଆମେ ଆଗରୁ ଲୁଣ ଦେଇଥାନ୍ତେ, ଛତୁରୁ ପାଣି ଅଧିକା ବାହାରି ଯାଇଥାନ୍ତା। ସେଇଥିପାଇଁ ପ୍ରଥମେ ଅଳ୍ପ ମସଲାରେ କଷି ନେବା ଛତୁକୁ ଏବଂ ପରେ ଲୁଣ ଦେଇଦେବା। ମସଲାରେ ଭଲ ଭାବରେ ମିଶି ସାରିଲା ପରେ ସିଝା ହେଇଥିବା ଆଳୁକୁ ଏମିତି ଚକୁଡ଼ିକି ଦେଇଦେବା, ଯାହାଦ୍ୱାରା ଗ୍ରେଭି ମଧ୍ୟ ଭଲ ଲାଗିବ ଖାଇବାକୁ ଆଉ ଛତୁରେ ଆଳୁ ଭଲ ଭାବରେ ମିଶିଯିବ। ତାପରେ ଭଲ ଭାବରେ ମିଶାଇ ନେବା, କିଛି ସମୟ ଘାଣ୍ଟି ତାପରେ ପାଣି ଦେଇଦେବା। ତାପରେ ପୁଣି ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ଯାଏ। 5 ମିନିଟ୍ ହେଇଗଲା ପରେ କାଢ଼ିବା। ଦେଖନ୍ତୁ କେତେ ଭଲ ଭାବରେ ଫୁଟି ଆସିଲାଣି ଆମର ଛତୁ ତରକାରୀଟା। ତାର କଲର୍ ମଧ୍ୟ ପଳେଇ ଆସିଛି। ତାପରେ ଆମେ ଗରମ ମସଲା ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା ମସଲା ସହିତ ଛତୁକୁ। ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ। ଏ ଛତୁ ପ୍ରାୟ ନାଳିଆ ରୁହେ, ନହେଲେ ତା ତଳି ଲାଗିଯିବ। ଏଥିରେ ମୁଁ ଟିକେ ସାହି ପନିର ମସଲା ଆଡ଼୍ କରିଦେଇଛି, ଆହୁରି ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ। ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଆସନ୍ତୁ ଏଥର ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ ଏ ଶ୍ରାବଣ ଛତୁ ବା ବିନା ଛତୁ। ଆପଣମାନେ ଥରେ ଏହାର ରେସିପି ନିଶ୍ଚିନ୍ତ କରିବେ, କିନ୍ତୁ ମନେ ରଖିବେ ଏଇଟାକୁ ଧୋଇ ସାରିବା ପରେ ଘଣ୍ଟାଏ ହଳଦୀ ପାଣିରେ ନିଶ୍ଚିନ୍ତ ଭାବରେ ବୁଡ଼େଇକି ରଖିବେ। ଯେକୌଣସି ଛତୁ ଆପଣ ରୋଷେଇ କରିବା ଆଗରୁ ହଳଦୀ ପାଣିରେ ପକାଇ ନିଶ୍ଚିନ୍ତ ରଖିବେ। ଧନ୍ୟବାଦ।